ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଓଡିଶା ଅଣୁ,କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ମାର୍ଚ୍ଚ 5 ତାରିଖରୁ ବାଣିଜ୍ୟ ମେଳା 2021 ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ କୋଭିଡ-19 ପାଇଁ ଚଳିତ ବର୍ଷ ବାଣିଜ୍ୟ ମେଳାକୁ କଟକଣା ମଧ୍ୟରେ ଆୟୋଜନ କରାଯାଉଛି।
I just want to welcome you to MSME Odisha Trade Fair, and we are very glad to be a part of this because this is a proud moment for us as an Oriya. We have not seen these kind of arrangement and stalls in Orissa before. So I think it's a very good opportunity for all business and entrepreneurs to make a stand here.
ଏହା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଏହି ବାଣିଜ୍ୟ ମେଳାରେ କୌଣସି ବାହାର ଦେଶର ବ୍ୟବସାୟୀ ବା ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବାକୁ ବାରଣ କରାଯାଇଛି।
का बहुत अच्छा इनिशिएटिव है और इस तरीके का प्रोग्राम होता रहे, हर साल होता रहे। लास्ट ईयर कटक में किया था एमएसएमई सेंट्रल गवर्नमेंट से। इससे बहुत सारा बेसिकली जो एमएसएमई होता है, वो उस तरीके से उन लोगों को पता नहीं, कई बार नहीं भी पता चल पाता है। तो क्या क्या हमारा गवर्नमेंट की गाइडलाइन के हिसाब से क्या क्या स्कोप है, किस तरीके से हम उनको हेल्प कर सकते हैं, इस तरीके के प्रोग्राम बहुत ज़्यादा हेल्प करते हैं।
ଏଥର ମେଳାରେ ୫ଟି ହ୍ୟାଙ୍ଗରରେ ମୋଟ 60ଟି ଲେଖାଏଁ ଷ୍ଟଲ୍ ନିର୍ମାଣ କରାଯାଇଛି।
ଏଇଟା ପ୍ରଥମ ସତ କଥା, ଏଇଟା ନିରାଟ ସତ୍ୟ। କିନ୍ତୁ ଆମେ ବର୍ଷ ବର୍ଷ ହେଲା ଯେଉଁ ଆମର ଏ କୋଭିଡ଼ ସମୟରେ ଆମେ ଯେଉଁ ପ୍ରକାର ଅସୁବିଧା ମାନେ ଭୋଗ କରିଛୁ, ଯାହା ହଉ ଆମକୁ ବହୁତ ଦିନ ପରେ ଆଜି ଆମକୁ ଏ ଯେଉଁ ଷ୍ଟଲ୍ଟି ଆଜି ମିଳିଛି, ଆମେ ବହୁତ ଖୁସି ଅଛୁ। ମିଶନ ଶକ୍ତି ଯାହା ହଉ, ରାଜ୍ୟ ସରକାରଙ୍କର ଯେଉଁ ଏଇ ଯେଉଁ ଆମର ପ୍ରୟାସ ତ ଆମମାନଙ୍କୁ ବହୁତ ମାନେ ଉତ୍ସାହିତ କରିବ ବୋଲି ଆମେ ଆଶା କରୁଛୁ।
ଅଣୁ, କ୍ଷୁଦ୍ର ଓ ମଧ୍ୟମ କ୍ଷେତ୍ରରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ସରକାର ମୋଟ 289 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରିଥିବା ସୂଚନା ଦେଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହା ରାଜ୍ୟରେ କର୍ମନିଯୁକ୍ତିକୁ ବ୍ୟାପକ କରିବା ସହିତ ରାଜ୍ୟର ଅର୍ଥନୀତିକୁ ମଧ୍ୟ ତ୍ୱରାନ୍ୱିତ କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
105ତମ ଜନ୍ମ ଜୟନ୍ତୀ ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ଦିନରେ MSME Trade Fair 2021 ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ମୂଳଭୂତ ଉଦ୍ଦେଶ୍ୟ ସମସ୍ତଙ୍କର ଅର୍ଥନୈତିକ ସ୍ଥିତି, ଆର୍ଥିକ ସ୍ଥିତି କେମିତି ସୁଦୃଢ଼।
Bureau report, NNS Odia.